ଲୋ ଘଟଗାଁ, ଘଟଗାଁ, ଘଟଗାଁ ରାଣୀ ମୋ ମା ତାରିଣୀ ଲୋ ଘଟଗାଁ, ଘଟଗାଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିଥିଲୁ, ବୁଲି ଆସିଥିଲୁ 2025 ମସିହାରେ। ସର୍ବପ୍ରଥମେ ଆମେ ଘଟଗାଁ ତାରିଣୀ ଆସିଥିଲୁ। ଘଟଗାଁ ତାରିଣୀରେ ତ ତା ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆଉ କିଛି ଭିଡ଼ିଓ ସୁଟ୍ କରିହେଲାନି। ତ ବହୁତ ସୁନ୍ଦର ଜାଗା ଥିଲା। ଠାକୁର ଦର୍ଶନ କଲେ, ଆରତି ମାନେ ସକାଳୁ ସକାଳୁ ଯେଉଁ ଠାକୁର ପୂଜା ହେଲା, ବହୁତ ଲମ୍ବା ସମୟ ଧରିକି ହେଲା। ସେଠି ଆମେ ବହୁତ ଲମ୍ବା ସମୟ ବି ରହିଲୁ ଏବଂ ପୂଜା ସରିଲା ପରେ ଏବେ ଗୋଟେ ପାଖ ପାହାଡ଼, କ'ଣ ଗୋଟେ ଛୋଟିଆ ପାହାଡ଼ ଥିଲା, ସେଠିକି ବୁଲି ଆସୁଛୁ। ମୁଁ ଏକା ନୁହେଁ, ମୋ ସାଥିରେ ଅଛନ୍ତି ଆମ ଟିମ୍। ଆମର 8 ଜଣ ଟିମ୍ ଆମର। ଗୋଟେ ବୋଲେରୋ ରିଜର୍ଭ କରିକି ଆସିଛୁ। ଆଜି 4-5 ଦିନ ଧରିକି ଆମର ଏଠି ବୁଲାବୁଲି ଚାଲିବ। ତ ମୋତେ ତ ଦେଖି ଜାଣିପାରୁଥିବେ, ମୁଁ ତନୁଜ ପାତ୍ର, ବାଲେଶ୍ୱର ବାଲିଆପାଳିଆ। କାଲି ରାତିଠୁ ବାହାରିଛୁ। ଏବେ ଆମର ଚାଲିଛି, ଦେଖନ୍ତୁ, ଆମର ଭୁଜା ଗୁଳା ବର୍ତ୍ତମାନ ଚାଲିଛି, ହେଲା କି? ମୁଢ଼ି ଆମର ବାଲେଶ୍ୱର ମୁଢ଼ି ଚାଲିଛି ତିଆରି। ମିକ୍ସଚର ବିଜୁ ଭାଇ ଆମର ଦମଦାର ସର୍ଟ କରୁଛନ୍ତି, ମୁଢ଼ି ତିଆରି କରୁଛନ୍ତି। ଭୁଜା କୁଳିବନି?
ରବି ଦୋକାନ ଖୋଲିନି।
ଆରେ ପୁରା ବୁରା ଧରିକି ଆସছে ପୁରା।
ଆମେ ଗୋଟେ କାମ କର, ତୁ ତ ଘରୁ ନହେଲେ କରି ନେଇ ଆସ।
ଏବେ ସକାଳୁ ଜଳଖିଆଟା ଆମର ଆରମ୍ଭ ହବ, ମାନେ ମୁଢ଼ି ଖାଲି ମୁଢ଼ି, କାକୁଡ଼ି, ମିକ୍ସଚର ଆଉ ଲେମ୍ବୁ, ପିଆଜ ଏସବୁ ସାଲାଡ଼ କରିକି।
ଘରୁ ଟିକେ କରି ନେଇ ଆସ। ଆମର ପହଞ୍ଚିଗଲେ।
ଏଇଟା ଆମ ଗାଡ଼ି ଥିଲା ଆମର। ଏଇ ଗାଡ଼ିରେ ଆମେ ଗାଧେଇକି ସକାଳୁ ସକାଳୁ ଗାଧେଇକି ମନ୍ଦିର ଯାଇଥିଲେ ତ, ତେଣୁ ଗାମୁଛା ଫାମୁଛା ସବୁ ଶୁଖେଇଛି ଗାଡ଼ିରେ। ହେଲା କି? ଏଠି ସୁନ୍ଦର ପାହାଡ଼ ଗୋଟେ ଅଛି।
ମନ୍ଦିର ଖୋଲା ହବ, ପହଞ୍ଚିଲେ ତା ଭିତରେ।
ଦେଖିବେ ଆପଣଙ୍କୁ।
ସେଠି ଆରତି ଘଣ୍ଟେ ଦେଢ଼ ଘଣ୍ଟା ଧରିକି ଚାଲିଲା, ଭଲ ସମୟ ଚାଲିଛି।
ୱାଓ, କି ସୁନ୍ଦର! ମାନେ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। କିନ୍ତୁ କିଛି ମାନେ ବଦମାସ ଲୋକମାନେ ପିକନିକ୍ କରିବାକୁ ଆସୁଛନ୍ତି ଆଉ କଚଡ଼ା ସବୁ ଏଣେ ତେଣେ ପକାଉଛନ୍ତି। ମାନେ ବାଧ୍ୟ ହେଇକି ଆମେ ରାସ୍ତାରେ ଖାଇବାକୁ ବସିଲୁ। ନହେଲେ ଏଠି ଭଲ ଥଇଥାନ କରାହେଇଛି, ପିକନିକ୍ ବହୁତ ବଢ଼ିଆ ଜାଗା କରାହେଇଛି ଖାଇବା ବସିକି ରୋଷେଇ କରିବା ପାଇଁ, ଖାଇବା ପାଇଁ। କିନ୍ତୁ ଯେଉଁଠି ରୋଷେଇ ହେବ ସେଇ ଜାଗାରେ ସବୁ କଚଡ଼ା ପକାଇଛନ୍ତି। ଏଇଟା ଥିଲା ପାହାଡ଼, ୟା ଉପରକୁ ଆହୁରି ପାହାଡ଼ ଅଛି ଆଉ ସେ ସାଇଡ଼୍ରେ ବି ଅଛି। ଯିବା ଏବେ। ଏଇ ଛୋଟିଆ ଝରଣା, ମସ୍ତ ଝରଣା ହେଇଛି ଲାଗୁଛି। ନାଇଁ? ୱାଓ, ଦେଖନ୍ତୁ ପାଣି ଝରୁଛି କେମିତି। ଆଉ ନୂଆ ନୂଆ ଜାଗା ଦେଖେଇବି, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ଆଣିଛନ୍ତି ଆଉ।
ହଁ, ଲୁଣ ହେଇଛି, କ୍ୱାଲିଟି ହେଇଛି।
ବିଭିନ୍ନ ପ୍ରକାର ଜିନିଷ।
ଇଏ ନ ଚାଖିକି ମୁଁ କହିଦେଲି ଲୁଣ ଭଲ ହେଇଛି। ଲୁଣ ହେଇଛି କ୍ୟା ଅବଦୁଲ? ଓକେ। ସାକାମୁଲ ହାସିମ, ଇଏ କୁମାର ରବୁଲ।
ଗାଡ଼ିଟା ଯିବା ଆସିବା ପାଖାପାଖି ଆମ 1500 କିଲୋମିଟର ହେଇଯିବ।
ଭାଇ, ବେଲା ଲଗେଇ ଦିଅ ଏଥର।
1500 କିଲୋମିଟର ମାନେ 10 ଟଙ୍କା 11 ଟଙ୍କା ଲାଗେ ଏଇଠି ଦେଖନ୍ତୁ।
ନନା ସବୁବେଳେ ଖାଲି ଫୋନରେ ବ୍ୟସ୍ତ ରହିଲେ।
ଫୋନରେ ନୁହେଁ, ଆର୍ଜେଣ୍ଟ କଲ୍ ଆସୁଛି।
ଓ, thank you.
ନା, ଏଠି ଚାଲିଛି। ହଉ, ଟିକେ ରଖିଦେ, ଏବେ ମୁଁ ଭୋଜନ କରିବି।
ଭୋଜନ।
ହଁ ପରା।
ଭୋଜନ କରିବେ ଆମ ନନା, ହ୍ୟାଣ୍ଡସମ୍ ନନା। ବିଜୟ ତ ପୁରା ଚାଲିଛି ଆଉ ବିଜୟ ଚାମଚି ପୁରା ଜୋରସୋର ଚାଲିଛି ବୋଧେ।
ବେ, ଏଠି ମୁଁ ଠାକୁର ପାଖରେ ତୋ କଥା କହିଦେଇଛି। ମୁଁ ତାର ଏଇଥର ଟିକେ ବେଳେ ପାର କରିଦିଅ ତ।
ଘଟଗାଁ ତାରିଣୀ ବୁଲି ସାରିଲା ପରେ ଆମେ ବର୍ତ୍ତମାନ ବାହାରିଛୁ ଖଣ୍ଡାଧାର, ସାନଘାଗରା ଆଉ ଅନ୍ୟାନ୍ୟ ଜାଗା। ପାହାଡ଼ ଉପରକୁ ଚାଲିଛି ବର୍ତ୍ତମାନ, ଆଗେଇ ଚାଲିଛି ଗାଡ଼ି। ଏ ସ୍ପଟଟା ସାନଘାଗରା।
ବାଦ ହିସାବ କଲେ ନା କେତେ?
ବାସ୍।
ନା, 210 ଟଙ୍କା ଏତିକ ପ୍ୟାକେଜ ହେଉଛି 210।
ଖାଲି ବୁଲିବା ପାଇଁ 210 ଟଙ୍କା ସାନଘାଗରା, କିଛି ନାହିଁ। ଜଳ ଆମ ଗଡ଼ିଆରେ ବି ଏ ଜଳ, ଗଡ଼ିଆର ଜଳ ଯେତିକି ଅଛି ୟାଠୁ ଅଧିକ ଅଛି ଆମର। ସେଠି ଲେଖିଦେଇଛନ୍ତି ଆରପଟରେ, ସେଠି ସାନଘାଗରା ବିଲିକିଆ ଏ ଲେଖିଦେଇଛନ୍ତି, ବାସ୍ ଘାସ କାଟିକି ଲେଖିଦେଇଛନ୍ତି, ହେଇଗଲା ଆଉ ସାନଘାଗରା।
କିଛି କିଛି ଉଠୁଛି।
ହଉ, ଦେଖାଯାଉ, ବୁଲିଦେବା ଟିକେ, ଭିତରକୁ ଯିବା, ଆଉ ଟିକେ ଭଲ ଭଲ ଜାଗା ଥିବ ଯଦି ଭିତରକୁ ଚାଲ।
ଚାଲ, ମାଡ଼ି ଚାଲ। ସାନଘାଗରାର ପାଣି ପ୍ରପାତ ଦେଖିବା ଆସ। ସାନଘାଗରାର ପାଣି ପ୍ରପାତ କେମିତି ଚାଲୁଛି। ୱାଓ, ବହୁତ ସୁନ୍ଦର ଜାଗା, ପାଣି ପ୍ରପାତ ଅଛି।
ଏଇପଟେ ଏଇରକମ ସମସ୍ତେ ଠିଆ ହବ।
ଇଏ ଥିଲା ଜଳପ୍ରପାତ ଖଣ୍ଡାଧାରର ଜଳପ୍ରପାତ। ଦେଖନ୍ତୁ, ସୁନ୍ଦର ଜାଗା। ଛୋଟ ପିଲାମାନେ ବି ଆସିକି ବହୁତ ମଜା ନେଇପାରିବେ, ଉପଭୋଗ କରିପାରିବେ ଏ ଜାଗା। ପାହାଡ଼ ଉପରୁ ପୁରା ପାଣି ଝରୁଛି। ଏଇ ଦେଖନ୍ତୁ, ଡ୍ରୋନ୍ କ୍ୟାମେରା ଗୋଟେ ଉଡ଼ୁଛି, ଦେଖିପାରିବେ ଆପଣ। ଡ୍ରୋନ୍ କ୍ୟାମେରା ଉଡ଼ୁଛି, ଡ୍ରୋନ୍ କ୍ୟାମେରାର ଭିଡ଼ିଓ ସୁଟ୍ ହେଉଛି। ଏହା ସହିତ ତଳକୁ ମଧ୍ୟ ଯାଇପାରିବେ, ତଳେ ମଧ୍ୟ ବୁଲିପାରିବେ। ଏଇ ଦେଖନ୍ତୁ, କେତେ ତଳେ ବି ଲୋକ ବୁଲାବୁଲି କରୁଛନ୍ତି। ଇଏ ଖଣ୍ଡାଧାର, ବିସ୍ତୀର୍ଣ୍ଣ ପାହାଡ଼। ଇଏ ଆମ ଟିମ୍ ସବୁ ପୁରା ରେଡ଼ି ଖଣ୍ଡାଧାରରେ ବୁଲିବା ପାଇଁ, ଏ ସରି, ଆମର ସାନଘାଗରାରେ। ୟା ପରେ ଆମେ ଖଣ୍ଡାଧାରକୁ ଯିବା। ଖଣ୍ଡାଧାରରେ କ'ଣ ଖଣ୍ଡା ଧାର ଦେବେ ଗୋଲନା ଦେଖିବା। ଆଉ ଚାଲ ଭାଇ।
ଚାଲ।
ମାଡ଼ି ଚାଲ। ଏଇ ସ୍ପଟଟି ଦେଖିଲେ ଆପଣ ସାନଘାଗରା ହେଲା କି? ସାନଘାଗରାରେ ଏଇଟା ପାର୍କିଂ ପଏଣ୍ଟ। ଆମ ଗାଡ଼ି ଏଇଠି ଅଛି, ପାର୍କିଂ କରିଛି। ଏଠି ଫାଷ୍ଟଫୁଡ଼ ଦୋକାନ ଅଛି ଏବଂ ଫଳ ଅଛି, ବିଭିନ୍ନ କ୍ୱାଲିଟିର ଆଚାର ମଧ୍ୟ ଅଛି। ବହୁତ ଟେଷ୍ଟି ଟେଷ୍ଟି ଆଚାର ଅଛି। ଆଚାର ନେବେ, ଫଳ ନେବେ, ଆଚାର ନେବେ, ନେଇଯାଇକି ଏ ଭିତରକୁ ବୁଲିବାକୁ ଯିବେ, ବୁଲାବୁଲି କରିକି ପୁଣି ବାହାରି ଆସିବେ। ଆଉ ସୁନ୍ଦର ଜାଗା ହେଇଛି। ପିକନିକ୍ କରିବା ପାଇଁ ସେତେ ସୁଇଟେବଲ୍ ନୁହଁ, କିନ୍ତୁ ମାନେ ଫିଷ୍ଟ କରିକି ରୋଷେଇ କରି ଖାଇବା ପାଇଁ ସୁଇଟେବଲ୍ ନୁହଁ ଜାଗା, କିନ୍ତୁ ବୁଲାବୁଲି ପାଇଁ ଚଳିବ, ବିଶେଷ ଖରାପ ନୁହଁ। ଓକେ, ସାନଘାଗରା ପରେ ଆମେ ପୁଣି ବାହାରିବା ଏବେ ଖଣ୍ଡାଧାରକୁ ଅପେକ୍ଷାରେ। ଫାଇନାଲି ଆମେ ଖଣ୍ଡାଧାରରେ ପହଞ୍ଚିଗଲୁ। ଏଇଟା ଖଣ୍ଡାଧାର ପାହାଡ଼। ଏଇଠି ଖଣ୍ଡାଧାର କେମିତି ଖଣ୍ଡା ଭଳିଆ ପାଣି ପଡ଼ୁଛି, ସେଇଟା ତ ଆଗେ ଦେଖିବାକୁ ଯିବା। ତା ଆଗରୁ ରୋଷେଇବାସ କରିବା ପାଇଁ ସବୁ ସରଞ୍ଜାମ ରଖିବା। ଆମ ଗାଡ଼ି ପହଞ୍ଚିଗଲା। ଏବେ ଟାଇମ୍ ହେଇଗଲାଣି ଗୋଟେ 1:30 ହେଇଗଲା, 1:30 ହେଇଗଲା, ମାନେ 1:30 ହେଇଗଲା। ସୁନ୍ଦର ପାହାଡ଼ ହେଇଛି, ଦେଖିବା। क्या नज़ारा है यार, क्या नज़ारा है, एकदम मजा आ गया।
ପାଣି କାଢୁ ପଡୁଛି, ଦୁଶୁଛି।
ଆସ, ପଳେଇ ଆସ।
ଏଇଟା ବୋଧେ ତାଙ୍କର ସେଇ ବସିବ ଆର ପାଣି।
अरे भाई, ये आगे क्या चल रहा है? अरे देखो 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 देखो, अरे वो नीचे उतर गया। अरे बाप रे!
कोई जंगल से आ रहा है क्या?
वो ये तो आगे क्या चल रहा है? ए, वो गज के साइड में ये छिप गया, ये छिप गया, ए, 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 वहाँ पे। भैया, आपको पता तो ये देखा, ये क्या हो गया रे? ये तो बात बात बात, मेरा जान निकल जाते ये देखने को। कैसा लगते देखो, वह कहाँ आए गज के नीचे, वो पाके एक तो छिप गया। कितना मोटा गज है यार, इसके पीछे, इसके अंदर में वो घुस गया। अरे बाप रे बाप, गहड़ेश्वरी कहाँ चला गया यार?
Turn left.
ସେଇ ଯେ ସେ ବଣପତ୍ର ହେଇଥିଲା ଆହୁରି ବଢିଆ।
ଫୁଲ ତିଆରି ହଉଛି।
ଇସ୍ ବାପ।
Take the next left.
पूरा सुनसान रास्ता।
Continue for 800 meters.
ଆହୁରି 800 metre.
In 300 meters, sharp left onto Village Road.
नहीं नहीं, देखो भाई, पूरा ପାଟି ବନ୍ଦ ରଖ। ଦେଖ, ସାଇଡରେ କି ଚାଲିବାର କଣ ଲାଗୁଛି। ଏ ଲାଇଟ୍, ଏଇ ସେ ଲାଇଟଟା ଥିଲା, ଦେଖିଲ ନା?
Take the next left onto
ହଠାତ୍ ଲାଇଟ୍। ଚାଲୁ ଚାଲୁ ପହଞ୍ଚିଗଲା ଆମେ ଅନେକ ସମୟ, ଅନେକ ଦୂରରେ। ଏଇ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପହଞ୍ଚିଲୁ। ଏବେ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଯିବା। ଘଣ୍ଟେଶ୍ୱରୀ ମନ୍ଦିର ମା, ହଁ, ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା। ତା ଆଗରୁ ଆମ ବିଜୁ ଭାଇ ନନା ପୁରା ହ୍ୟାଣ୍ଡସମ୍ ବଡି ଏବେ ସ୍ନାନ ସାରିଲେ ଏଇ ନଦୀରେ। ଦେଖନ୍ତୁ ସ୍ନାନ।
ବହୁତ ସୁନ୍ଦର ଲାଗିଲା।
କେମିତି ଲାଗିଲା ନା ନଦୀର ଅନୁଭୂତି?
ବହୁତ ସୁନ୍ଦର ଲାଗିଲା। ଆମେ ସେ ଜାଗାଟା ଛାଡି ଆସିକି ଏଠି ଯେ ଜାଗାରେ ପହଞ୍ଚିଲେ, ପାଣି ପୁରା ନିର୍ମଳ, ପୁରା ବହୁତ ସୁନ୍ଦର। ପୁରା ଯେମିତି ଗୋଟେ ମନଟା ପୁରା ଖୁସି ହେଇଗଲା।
ଓକେ, ଠିକ ଅଛି। ଏବେ ଦର୍ଶନ ତାହେଲେ କରିବା ଘଣ୍ଟେଶ୍ୱରୀ।
ନିଶ୍ଚିତ।
ଚାଲ ତାହେଲେ, ମାଡ଼ି ଚାଲ, ଘଣ୍ଟେଶ୍ୱରୀ ଠାକୁରଙ୍କ ଦର୍ଶନ କରିବା। ୟା ପରେ ବାହାରିବା, ଅନ୍ୟ ଜାଗା ସବୁ ଅଛି, ସମଲେଶ୍ୱରୀ, ତାପରେ ପରେ ହୀରାକୁଦ ଡ୍ୟାମ୍ ପହଞ୍ଚିବା, ନାଇଁ କି?
ଏମିତି ଗୋଟେ ଗୋଟେ ବୁଲାବୁଲି କରି ଯିବା ଆଉ।
ଯିବା, ଚାଲିଛି, ଏଇ ତ ଜୀବନ ଆଉ।
ଭଲ ଭୋଜି ଟିକେ କରିବା ବୋଲିକି ଆଜି ଆଶା ଅଛି। ତାପରେ କଣ ହଉଛି
ବାକି ରହିଲା ଆମର ଯେ ବିଜୁ ଭାଇ ଅଛନ୍ତି, ସେ ତାଙ୍କର ଭଲ ଭୋଜିର ଆୟୋଜନ ଆଜି ଗୋଟେ କରିବେ ବୋଲି କହିଛନ୍ତି। ତାଙ୍କ ହାତ ରନ୍ଧା, ୱାହ, ମଜା ଆଏଗା। ବିଜୁ ଭାଇ ବି ଗାଧି ସାରିଲେଣି, ପୁରା ରେଡ଼ି। ମୁଁ ଖାଲି ଟିକେ ପାଣି ଛିଞ୍ଚି ନେଇକି ପବିତ୍ର ହେଇଯାଇଛି। ଓକେ।
ଚଳିବ।
ଟିକେ ଇସନଫୁଲିଆ ଅଛି, ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ। ଆଉ ଆଜି ଗଲେ ହୀରାକୁଦ ଡ୍ୟାମ୍ରେ ଯଦି ସୁବିଧା ହେଲା ତାହେଲେ ଗାଧେଇବା ବାଡ଼େଇକି। ଆଉ ମା ଘଣ୍ଟେଶ୍ୱରୀଙ୍କୁ ଦେଖିବା ପାଇଁ ଯାଉଛି। ମା ଘଣ୍ଟେଶ୍ୱରୀ ମନ୍ଦିରଙ୍କୁ ଏଇ ରାସ୍ତା। ମସ୍ତ ଜାଗା है। ଫଟୋ ଉଠେଇବେ ନାଇଁ? वाह, नजारा है। ଚାଲ, ମାଡ଼ି ଚାଲ। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ ଯାଉଛେ ବର୍ତ୍ତମାନ ଚାଲିକି। ମାର୍କେଟ ରୋଡ଼ ଏଇ ଗୋଟେ ରାସ୍ତା ନୁହେଁ, ଆଗ ପଟ ଦେଇକି ବି ଅଛି ରୋଡ଼, ଏପଟେ ପଛ ଦେଇକି ଚାଲିଛି। ଆଉ ଆଜି ବୋଧେ ଗାଧେଇଲ, କାଲି ଗାଧେଇ ନଥିଲ?
ନା, କାଲି ବି ଗାଧେଇନି।
କାଲି ଗାଧେଇଲ, ଠିକ ଅଛି, ଗାଧେଇ ଚାଲ, ମାଡ଼ି ଚାଲ।
ଦରକାର ନା।
ହଁ।
ମୁଁ 2 ଦିନ ସାରା ଆଗୁଆ ଗାଧେଇଛି। ସେଠି ବି ଆଗେ ଗାଧେଇନି, ଏଠି ବି ଆଗେ ଗାଧେଇନି।
ହଁ, very good. ସାବାସ।
ତୁମେ କିନ୍ତୁ କାଲି ଗାଧେଇଲ, ଆଜି ଗାଧେଇନ।
ମୁଁ ଆଜି ଗାଧି ନାହିଁ, ଏଇଥିପାଇଁ ମୁଁ ଯିବି ମୋର ମୋ ପସନ୍ଦର ଜାଗା ହୀରାକୁଦ ଡ୍ୟାମରେ ଗାଧେଇବି, ସରିଲା କଥା। ନା, ହୀରାକୁଦ ଡ୍ୟାମ, ହୀରାକୁଦ ଡ୍ୟାମ।
କୋଉଠି ଗାଧେଇବ ସେଠି?
ହଁ।
ଦିଥର ଗାଧେଇଦବା, କଣ ଅଛି? ସେ ବିଜୟ ସେ ଯୋଉ ରାମକୃଷ୍ଣଙ୍କର ନାହିଁ, ପଳେଇ ଯାଇଛି, ଛୁଇଁ ଦବ।
ଡ୍ୟାମ। କେତେ ଘଣ୍ଟା ମନ୍ଦିରରେ। ହଁ, ଏଇଟା ଦୀପଙ୍କର ସାହୁ ନାଁରେ ନେଇକି ବାନ୍ଧବ। ଦୀପଙ୍କର ସାହୁ କୁଲାଚଡ଼ ହେଲା କି? ହଁ,